Back to Swati Tutorial. This is Jagat. ତ ପିଲାମାନେ, ଆଜି ଆମେ କ'ଣ କରିବା ନା କ୍ଲାସ୍ 10 ଆଜି ତମର ଗୋଟେ ୟୁନିଟ୍ ଟେଷ୍ଟ ଗୋଟେ କରିବା। ଓକେ, ତମର ୟୁନିଟ୍ ଟେଷ୍ଟ ଆଜି ଗୋଟେ କରିବା ହେଲା। କୋଉ କୋଉ ଟପିକରୁ ନା ତମର ହେଉଛି ବୀଜଗଣିତ ସରଳ ସହସମୀକରଣ ଗୋଟେ, ଦ୍ୱିଘାତ ସମୀକରଣ, ଜ୍ୟାମିତିର ହେଉଛି ଜ୍ୟାମିତିର ସାଦୃଶ୍ୟ, ବୃତ୍ତ 2A ଆଉ ପରିମିତିର 5A B ଆଉ ଏଫ୍ କୁ ନେଇକି ଗୋଟେ ଆଜି ତମର ଏକ୍ଜାମ ଗୋଟେ କରିବା। ତାମାନେ FA1 ତମର ଯେତିକି କ୍ୱେଶ୍ଚନ୍ ଆସିବ ସେଇ ରିଲେଟେଡ୍ କ୍ୱେଶ୍ଚନ୍ ଆଜି କିଛି ତମକୁ ଗୋଟେ ଏକ୍ଜାମ ଗୋଟେ କରିବା। ଓକେ, ତ ପିଲାମାନେ, ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡେଟ୍ ଦେବା ତାର ନୋଟିଫିକେସନ୍ ତୁମମାନଙ୍କ ପାଖରେ ଯାଇ ପହଞ୍ଚିବ। ଓକେ, ଚାଲ ଡେରି ନ କରି ଆମେ ଷ୍ଟାର୍ଟ କରିବା। ପିଲାମାନେ, ସେ କହିଛି MCQ question ଗୁଡ଼ିକ ଆସି ଦେଖିବା। କହିଛି 2 3 ଦ୍ୱାରା କେଉଁ ସମୀକରଣ ସତ୍ୟ ଅଟେ? ତ ଦେଖିବ 2 3 ଉଭୟରେ ସବୁ ପୁଟ୍ କରିବ, ଦେଖିବ କେଉଁ ସମୀକରଣ ପାଇଁ ସତ୍ୟ ହେଉଛି। ତ ଦେଖିବ 2 ଗୁଣନ 2 ଯୁକ୍ତ ୱାଇ ଜାଗାରେ ପକେଇଦେବ 3, 2 ଦୁଣେ 4 ଯୁକ୍ତ 3 କେତେ ହେଲା? 7 ହେଲା। ତ ଅପସନ୍ ଏ ହେବ ତମର ରାଇଟ୍ ଆନ୍ସର। ସେମିତି ଆଉ ଗୋଟେ ବି ହେଇପାରିବ, 2 ଯୁକ୍ତ 3 ଶେଷ ମାନେ 5, ମାନେ ତମର ଅପସନ୍ ସି ବି ହେଇପାରିବ। ମାନେ ଏଟାର ଅପସନ୍ ଏ ଆଉ ଅପସନ୍ ସି ଉଭୟ ଠିକ ହେବ। ତାପରେ ଦେଖିବା ଆସ, ସମୀକରଣ ax plus by is equal to c ଏହା କେଉଁ ପ୍ରକାର ସମୀକରଣ? ପିଲାମାନେ ଦେଖ, ଯାହାର ହାଏଷ୍ଟ ପାୱାର ଥାଏ ତାକୁ ହିଁ ନେଇକି ଯେଉଁ ସମୀକରଣଟି ଗଠିତ ହେଇଥାଏ ତାକୁ କୁହାଯାଏ ହେଉଛି ସେତିଘାତୀ ସମୀକରଣ। ତାହେଲେ ଏଟା ତମର କ'ଣ ax plus by minus c is equal to 0 ଅଛି ଯେହେତୁ, ତାହେଲେ ଆମେ ତାକୁ କହିବା ଏଟା ଗୋଟେ ସରଳ ସହସମୀକରଣ। ମାନେ ଏକଘାତୀ ସମୀକରଣକୁ କୁହାଯାଏ ତମର କ'ଣ ସରଳ ସମୀକରଣ ବୋଲି କୁହାଯାଏ। ଗୋଟେ ଏକଘାତୀ ସମୀକରଣର ଅନ୍ୟ ନାଁ ହେଉଛି ସରଳ ସମୀକରଣ। ତାପରେ କ୍ୱେଶ୍ଚନ ନମ୍ବର ଥାର୍ଡ ଆସି ଦେଖିବା, ଯଦି ଦୁଇ ସମୀକରଣର ରେଖା ଏକାଠି ଭେଟନ୍ତି ତାହାର ସମାଧାନ କ'ଣ ହବ? ହେଲା, ଯଦି ଦିଟା ସମୀକରଣର ରେଖା ଯଦି ଗୋଟେ ଜାଗାରେ ଯଦି ଭେଟିଲେ, ହେଲା, ଏମିତି ଯାଇକି ଦିଟା ଜାଗାର ଗୋଟେ ଜାଗାରେ ଯାଇକି ଭେଟିଲେ, ତାମାନେ ତାଙ୍କର ଏକମାତ୍ର ସମୀକରଣ ହବ। ହେଲା, କିସ ହବ? ଏକମାତ୍ର ସମୀକରଣ ହବ। ଅପସନ ସି ହବ ତମର ରାଇଟ ଆନ୍ସର। ବୁଝିହେଲା କି? ହେଲା, ତାପରେ ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର I ବି ଦେଖ, ସମୀକରଣ x plus y ଆଉ ଗୋଟେ ଦେଲା 2x plus 2y is equal to 12। ତ ଦେଖ ପିଲାମାନେ, ଆମେ ଏଠି କହିପାରିବା ନା x plus y ଯଦି 6, ଏଟାର ସେଠି ଯଦି 2 ଯଦି ଉଭୟରୁ କମନ ନେଇଯିବା, ଇଏ ବି ସେଠି x plus y is equal to ଇଏ ବି 6 ହବ ନା? ତ 12 ବାଇ 6, 12 ବାଇ 2 ଯେ ହେଉଛି କେତେ? 6। ତାମାନେ ଇଏ ଯେଉଁ ସମୀକରଣ ରହୁଛି ଇଏ ବି ସେଇ ସମୀକରଣ ରହୁଛି। ଅର୍ଥାତ୍ ଆମେ କହିପାରିବା ଏମାନେ ହଉଛନ୍ତି କ'ଣ ଯେ ଏକା ରେଖା ଉପରେ ରହିବେ। ଅପସନ ବି ହବ ତମର ରାଇଟ ଆନ୍ସର। ହେଲା, ନେକ୍ସଟ ଆସ ଦେଖିବା ଭି ନମ୍ବର। ସମୀକରଣର 2x plus 3y is equal to 12, ଯଦି x is equal 0 ହୁଏ ତେବେ y ର ମୂଲ୍ୟ କେତେ ହେବ? ପିଲାମାନେ ଦେଖ, x ଫର୍ମାଟଟା ଟୋଟାଲ 0 ହେଇଗଲା, ତାମାନେ ଏ ଟୋଟାଲଟା 0 ହେଇଯିବ। ତାହେଲେ ଆଉ ତମ ପାଖରେ ରହିଲା କେତେ? 3y। 3y କୁ ହେଉଛି 12, ତାହେଲେ y କୁ କେତେ ହେଇଯିବ? 12 ବାଇ 3, ଅର୍ଥାତ୍ 4 ହେବ ଆନ୍ସର। ତ ଅପସନ ଏ ହେବ ତମର ରାଇଟ ଆନ୍ସର। ନେକ୍ସଟ କହିଲା କ୍ରାମର୍ସ ରୁଲରେ କ'ଣ ଅନୁସରଣ କରେ? ଗ୍ରାଫ ନା ମ୍ୟାଟ୍ରିକ୍ସ ଓ ଡିଟରମିନାଣ୍ଟ ନା ଶୂନ୍ୟ ଧାରଣା ନା ଗୁଣନ ସୂତ୍ର? ନା ତମର କ୍ରାମର୍ସ ରୁଲଟା ମ୍ୟାଟ୍ରିକ୍ସ ଆଉ ଡିଟରମିନାଣ୍ଟକୁ ନେଇକି ଆସେ। ହେଲା, ଏମିତି ବାହାର କର ନା, delta, delta x, delta y ଏମିତି ପକେଇ ସବୁ ବାହାର କର କି ନାହିଁ? ତେଣୁ ଡେଲ୍ଟା ବାହାର କରନ୍ତି ଯେଉଁ, ସେଟା ଡିଟରମିନାଣ୍ଟକୁ ନେଇ କରାଯାଏ। ତ ନେକ୍ସଟ କହିଲା ଦେଖ କ୍ୱେଶ୍ଚନ ନମ୍ବର V2I, ସମୀକରଣର x plus y is equal to 5, x minus y is equal to 1 ହେଲେ ଅପସାରଣ କଲେ ସମାଧାନ କେତେ ହବ? X is equal to କେତେ? ତାମାନେ x plus y ହେଉଛି 5, ମାନେ ଦି ଜଣକୁ ମିଶାଇ ଦେନେ 5, ଦି ଜଣକୁ ଫେଡ଼ି ଦେନେ 1। ତ 2x equal to କେତେ ହେଇଯିବ? 5 1 6, x is equal to 6 by 3, 6 by 2 equal to 3 ହେବ। ଅପସନ୍ ବି ହେବ ତମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଆସି ଦେଖିବା ପିଲାମାନେ, V third I, 3x plus 2y is equal to 12, 5x plus 2y is equal to 20, x କେତେ ହେବ? ତ ସେମିତି ଲେଖିବ। ଦେଖ, ସବୁ ଯେହେତୁ y format ସବୁ ସମାନ ଅଛି, ତାହେଲେ ଆମେ କହିପାରିବା 3x minus 5x ଅର୍ଥାତ୍ ମାଇନସ୍ 2x କୁ 12 ମାଇନସ୍ 20 ଅର୍ଥାତ୍ ମାଇନସ୍ 8, ତାହେଲେ x କୁ କେତେ ହେଇଯିବ? 4 ହେବ। ତ ଅପସନ୍ ବି ହେବ ତମର ରାଇଟ୍ ଆନ୍ସର। ଜାଣି ହେଲା ତ? ନେକ୍ସଟ ଆସି ଦେଖିବା କ୍ୱେଶ୍ଚନ ନମ୍ବର IX। ପିଲାମାନେ, dx ଦେଲା 12, dy ଦେଲା 18, d ହେଲେ 6, x କେତେ ହବ? ତ ଏହା ବାହାର କରିବ। Dx Bai d କଲେ ଆମକୁ x ମିଳିବ, ତାହେଲେ 12 ବାଇ 6 ଯେ ହେଉଛି କେତେ ହବ? 2 ହବ ଆନ୍ସର।
ତ ଏକ୍ସ ବାହାରିବ 2। କ୍ଲିୟର ସମସ୍ତଙ୍କର? I think ସମସ୍ତଙ୍କର କ୍ଲିୟର ହେଇଥିବ। ନେକ୍ସଟ ଆସ ଦେଖିବା 3 ଇଣ୍ଟୁ ଏକ୍ସ ମାଇନସ୍ 1। ସମାଧାନ କରିଦିଅ। 3x minus 3 is equal to 2x plus 4। ଏଟା ଗୁଣିଲେ, 2ର ଏକ୍ସ ଗୁଣିଲେ, 2ର 2 ଗୁଣିଲେ, ତାହେଲେ 3x ଏଟା ଏପଟୁ ପଳେଇ ଆସିବ, ମାଇନସ୍ 2x is equal to 4 ଯୁକ୍ତ 3, ତାମାନେ 7। 3x ରୁ 2x ମାନେ x, x is equal to 7 ହବ ଆନ୍ସର। ତ ପିଲାମାନେ, ଯେହେତୁ ଏଟା ଅପସନ୍ ନାହିଁ, ତେଣୁ ତମର ଏକ୍ସ ର ଆନ୍ସରଟା ମାରିଦେଇଥାଅ, 7 ହବ। ହେଲା, ଅପସନ୍ ଏଟା ନାହିଁ, ତେଣୁ ଏକ୍ସ ହବ 7। ଠିକ ଅଛି। ତ ଇଏ ଗଲା ତମର ଏକ୍ସ ନମ୍ବର କ୍ୱେଶ୍ଚନ। ନେକ୍ସଟ ଆସ ଦେଖିବା ଏକ୍ସ ଆଇ। ପିଲାମାନେ, କହିଲା ଯଦି ଏକ୍ସ ବାଇ 4 ଦେଇଛି ପ୍ଲସ୍ 2 ଇକ୍ୱାଲ୍ ଟୁ 5, ତାହେଲେ ଏକ୍ସ କେତେ ହବ? ଦେଖ, ଏଇ ଯୋଉ 2 ଏପଟରେ ମିଶିକି ଅଛି, ଏପଟକୁ ଗଲେ କିଛି ହେଇଯିବ, ଫେଡ଼ିଯିବ। 5ରୁ 2 ଗଲେ 3 ହେଲା। ତାହେଲେ ଆମ ପାଖରେ ରହିଲା ଏକ୍ସ ବାଇ 4 କହୁଛି 3, ଏକ୍ସ ଇଜୁଆଲ ଟୁ 4 ଗୁଣ 3 ଶେଷ 12 ହବ ଆନ୍ସର। ତ ଅପସନ୍ ଏ ହବ ତମର ରାଇଟ୍ ଆନ୍ସର। ବୁଝିଲା? ତାପରେ କହିଛି ଟି ର କେଉଁ ମୂଲ୍ୟ ପାଇଁ 9x plus ky, ଏଟା ଲିଭି ହେଇଛି, ଏତିକି is equal to 0 ହବ। ହେଲା, ତାହେଲେ ଏଟା କେ ହବ, ଏଟା ଟି ହବନି, ଏଟା କେ ହବ। ତାହେଲେ କେ ର କୋଉ ମୂଲ୍ୟ ପାଇଁ, ତାହେଲେ କରିଦିଅ 3 ବାଇ 9, ମାନେ ଆର ପ୍ରଥମ ବାଇ ତାର ପ୍ରଥମ is equal to ଆର ଦ୍ୱିତୀୟ ବାଇ ତାର ଦ୍ୱିତୀୟ। ତାହେଲେ 3 କେ କୁ ହଉଛି କେତେ? 18। କେ କୁ ହେଇଯିବ 18 ବାଇ 3, ଅର୍ଥାତ୍ 6 ହବ ତମର ରାଇଟ୍ ଆନ୍ସର। ଅପସନ୍ ସି ହବ ତମର ରାଇଟ୍ ଆନ୍ସର। ବୁଝିଲା? ତାପରେ କହିଲା ସଙ୍ଗତ ଓ ନିର୍ଭରଶୀଳ ସମୀକରଣ ଲେଖଚିତ୍ର କେରଙ୍କ ହବ? ସଙ୍ଗତ ନିର୍ଭରଶୀଳ, ତାହେଲେ ସଙ୍ଗତ ନିର୍ଭରଶୀଳ ହେଲେ ତମର ଲେଖଚିତ୍ରଟା କଣ ହବ ପିଲାମାନେ? କୁହ, ସମସ୍ତେ କୁହ, କେତେ ହବ ଲେଖଚିତ୍ରଟା? ଏକ ଓ ଅଭିନ୍ନ, ଯେହେତୁ ସଙ୍ଗତ ଆଉ ନିର୍ଭରଶୀଳ, ତେଣୁ ହବ କେତେ? ଏକ ଓ ଅଭିନ୍ନ। ତାପରେ ଦେଖ, କହିଲା x square minus 7x plus 12 ହଉଛି ମୂଲ୍ୟ କେତେ ହବ? ପିଲାମାନେ ଦେଖ, ଏଟାକୁ ତମକୁ ମାଗୁଛି, ମୂଳ ମାଗୁଛି। ତମକୁ କଣ କୁହାହେଲା? ଏଟା ଯେହେତୁ ଗୋଟେ ଉତ୍ପାଦକର ରହିଛି, ତାମାନେ କେତେରେ କେତେ ଗୁଣିଦବା 12 ହବ, ପ୍ଲସ୍ 12 ହବ, ଫେଡ଼ିଦବା 7 ହବ। ତାହେଲେ କେତେ ହବ? ତାହେଲେ ମାଇନସ୍ ବାଲା ଦିଟା ରହୁଥିବ, ଯାହାଫଳରେ ଗୁଣନ ବାଲାଟା ପ୍ଲସ୍ ହେଇଛି। ତାହେଲେ ମାଇନସ୍ 3 ଆଉ ମାଇନସ୍ 4 ହେଲା। ମାଇନସ୍ 3 ଆଉ ମାଇନସ୍ 4 ହେଲେ ତମର ଏଇଆ ହେଲା ଯେ x minus 3 x minus 4 is equal to 0। ତାହେଲେ ଅପସନ୍ 3 ଆଉ 4 ହବ। ଏଟା ଏପଟକୁ ଗଲେ ପ୍ଲସ୍ 3 ହେଇଯିବ, ମାଇନସ୍ 4 ଅଛି ଯେଉଁ ଏପଟକୁ ଗଲେ ପ୍ଲସ୍ 4 ହେଇଯିବ। ତାହେଲେ ଅପସନ୍ ଏ ହବ ତମର right answer. X I V answer ହବ ଏ। ତାପରେ ଦେଖ, ଏକ୍ସ ଭି କଣ କହୁଛି? X square plus p x plus q is equal to 0 ହେଲେ ଏ ପ୍ଲସ୍ ବି କେତେ ହବ? ପିଲାମାନେ, ସେ ତମକୁ କଣ ମାଗୁଛି କନା? ଏ ପ୍ଲସ୍ ବି ମାନେ ତମକୁ ମାଗୁଛି ଆଲଫା ପ୍ଲସ୍ ବିଟା କେତେ ହବ। ଆଲଫା ପ୍ଲସ୍ ବିଟାର ଫର୍ମୁଲା କଣ? ମାଇନସ୍ ବି ବାଇ ଏ। ତାହେଲେ ଏଠି ହଉଛି ବି ହଉଛି କି ଆମର କେତେ? ପି। ତାହେଲେ ମାଇନସ୍ ପି ବାଇ ଏ ହଉଛି 1, ତାହେଲେ ମାଇନସ୍ ପି ବାଇ 1 ଯେ କେତେ? ମାଇନସ୍ ପି ହବ ତମର ରାଇଟ୍ ଆନ୍ସର। ଅପସନ୍ ବି ହବ ତମର ରାଇଟ୍ ଆନ୍ସର। ବୁଝିହେଲା କି ନାହିଁ? ହେଲା, ନେକ୍ସଟ ଆସି ଦେଖିବା। ଯଦି ଏକ ଦ୍ୱିଘାତ ସମୀକରଣର ମୂଲ୍ୟ 3 ଆଉ ମାଇନସ୍ 4 ଦେଇଛି, ତେବେ ସମୀକରଣଟି କେତେ ହବ? ଟିକେ ରହିଥିବ ପିଲାମାନେ। ହେଲା, ତ ଦ୍ୱିଘାତ ସମୀକରଣର ମୂଳ ଦେଇ ଦେଇଛି। ତମେ ଜାଣିଛ ଦ୍ୱିଘାତ ସମୀକରଣ ଗଠନ ପାଇଁ ତାର ସର୍ତ୍ତ ହଉଛି କିସ? X square minus alpha plus beta into x plus alpha beta is equal to 0। ଅର୍ଥାତ୍ ଏକ୍ସ ସ୍କୋୟାର ମାଇନସ୍ ଏ ଯୋଉ 3 ଇଏ ଥିଲା କେତେରେ ପ୍ଲସ୍ ମାଇନସ୍ 4, ତାହେଲେ ମାଇନସ୍ 1, ତାହେଲେ ଇଏ ହେଇଯିବ ପ୍ଲସ୍ ଏକ୍ସ ହେଇଯିବ, ଇଏ ମାଇନସ୍ 12। ତାହେଲେ ଅପସନ୍ ଏ ହବ ତମ right answer, x square plus x minus 12 is equal to 0। ବୁଝିହେଲା? ତାପରେ କହିଲା ଏକ୍ସ ସ୍କୋୟାର ପ୍ଲସ୍ 13 ଏକ୍ସ ପ୍ଲସ୍ 40 is equal to 0ର ମୂଲ୍ୟ କେତେ ହବ? ତାହେଲେ କୁହରେ ପିଲାମାନେ, କେତେ କେତେ ଗୁଣିଲେ 40 ହବ, ମିଶେଇ ଦେଲେ 13 ହବ। ପାଞ୍ଚ ଅଷ୍ଟା 40, ପାଞ୍ଚ ଆଠ, ତାର ଇଏ ହେଲା ତମର ଏକ୍ସ ପ୍ଲସ୍ 5, ଇଏ ହେଲା ତମର x plus 8 is equal to 0। ତାହେଲେ ଏକ୍ସ is equal to ଇଏ ହେଇଯିବ ମାଇନସ୍ 5, ଇଏ ଏକ୍ସ ହେଇଯିବ ମାଇନସ୍ 8। ତାହେଲେ ଅପସନ୍ ଏ ହବ ତମର ରାଇଟ୍ ଆନ୍ସର। ନେକ୍ସଟ ଆସ ଦେଖିବା ଏକ୍ସ ଭି ଥାର୍ଡ I.
ସେ ପିଲାମାନେ କହୁଛି x square minus 5x plus 6 ସମୀକରଣ ମୂଳଦ୍ୱୟ ଆଲଫା ଆଉ ବିଟା ହେଲେ 1 by alpha plus beta କେତେ ହବ? ହେଲା, 1 by alpha plus beta କେତେ ହବ, ଏଇଟା ଆମକୁ ମାଗୁଛି। ହେଲା, ତାହେଲେ ପକେଇ ଦିଅ। ତାହେଲେ 1 by alpha plus beta, ତାହେଲେ 1 by minus b by a, ଅର୍ଥାତ୍ ଏଟା ଉଲ୍ଟି ହେଲେ ମାଇନସ୍ ଏ ବାଇ ବି ହବ, ମାନେ ତମର ହବ କେତେ? ଆଚ୍ଛା ପିଲାମାନେ, ଏଇଟା ରହିଥିବ ଟିକେ। ପିଲାମାନେ, ଏଇଟା ତମକୁ 1 by alpha plus 1 by ବିଟାର ମୂଲ୍ୟ ମାଗିଛି। ଓକେ, କ୍ୱେଶ୍ଚନଟା ଟିକେ ଏପଟୁ ଇଏ ହେଇଯାଇଛି ତ। ହଁ, ଦେଖ, ତମ ମାଗିଛି 1 by alpha plus 1 by beta ମାଗୁଛି। ତାହେଲେ ବାହାର କର 1 by alpha, 1 by alpha plus 1 by beta। ତାହେଲେ ଏଲସିଏମ୍ ବାହାରିବ ଆଲଫା ବିଟା, ଏଟା ହେଇଯିବ ଆଲଫା ପ୍ଲସ୍ ବିଟା। ତାହେଲେ ଇଏ ହେଉଛି ମାଇନସ୍ ବି ବାଇ ଏ, ଇଏ ହେଉଛି ସି ବାଇ ଏ, ଏ କଟିଗଲା, ତାମାନେ ଆନ୍ସର ହବ ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍ ବି ମାନେ ଏଟା ହବ 5 ବାଇ 1, ହେଲା, ମାଇନସ୍ ବି ବାଇ ସି ହେଲା ମାଇନସ୍ 5 ବାଇ 6 ହେଲା। ତାହେଲେ କେତେ ହବ? ଏଇଠି ଦେଖ, ଆଉଥରେ କରୁଛି। ଇଏ ହେଲା ମାଇନସ୍ ବି ବାଇ ଏ, ଇଏ ହେଉଛି C by A, A A cancel ହେଇଗଲା, ରହିଲା ମାଇନସ୍ ବି ବାଇ ସି। ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ 5 ବାଇ 6, ତାହେଲେ 5 ବାଇ 6 ହବ ତମର ଆନ୍ସର, ମାନେ ଅପସନ୍ ଡି ହବ ତମର ରାଇଟ୍ ଆନ୍ସର। ଓକେ, ଏଇଠି ଯେଉଁ ଅପସନ୍ଟା ଅଛି, ଏଇ ଅପସନ୍ ଡି ହବ ତମର ରାଇଟ୍ ଆନ୍ସର। ହେଲା, ଅପସନ୍ ଡି ହବ ତମର ରାଇଟ୍ ଆନ୍ସର। ତାପରେ ପିଲାମାନେ କହିଲା ଦେଖ, x I x c x square plus a x is equal to b ଦ୍ୱିଘାତ ସମୀକରଣ ପ୍ରଭେଦକ କେତେ ହବ? ପ୍ରଭେଦକ ମାନେ କ'ଣ ପିଲାମାନେ? ଡି ହେଲା, ମାନେ d is equal to b square minus 4 ac ମାଗୁଛି। ହେଲା, ଆମର ଏଇଟାକୁ ସମାଧାନ କଲେ ଇଏ ତମର ଏଇଆ ଆସିବ c x square plus a x minus b is equal to 0। ତାହେଲେ ଆମର ଏଠି ବି କିଏ ହେଇଯିବ ପିଲାମାନେ? ଏ, ତାମାନେ ଏ ସ୍କୋୟାର ମାଇନସ୍ 4 ଏ ହେଉଛି ସି ଇଣ୍ଟୁ ସି ଜାଗାରେ ହେଇଯିବ ମାଇନସ୍ ବି, ତାହେଲେ ହେଇଯିବ a square plus 4 b c, a square plus 4 b c, ମାନେ ଅପସନ୍ ବି ହବ ତମର right answer. X I X ର ଆନ୍ସର ହବ ବି। ଏବେ ଆସ ଦେଖିବା x x x plus 5 into x minus 7 ର ମୂଳଦ୍ୱୟର ଗୁଣଫଳ କେତେ ହବ? ତ ପିଲାମାନେ, ଆଖୁ ଆଗେ ତମର ସମୀକରଣ ତିଆରି କର। X square minus alpha plus beta into x, ତାମାନେ 5 ମାଇନସ୍ 7 into x plus alpha beta ମାନେ 5 ଇଣ୍ଟୁ ମାଇନସ୍ 7 is equal to 0। ତାହେଲେ ଏକ୍ସ ସ୍କୋୟାର 5ରୁ 7 ଗଲେ ମାଇନସ୍ 2 ପ୍ଲସ୍ 2 ଏକ୍ସ ହେଇଯିବ, x square plus 2 x minus 35 is equal to 0। ହେଲା, ମୂଳଦ୍ୱୟର ଗୁଣଫଳ ମାଗିଛି, ମାନେ ଆଲଫା ବିଟା ମାଗିଛି, ମାନେ ସି ବାଇ ଏ ମାଗିଛି। ତାହେଲେ ମାଇନସ୍ 35 ବାଇ 1, ମାନେ ମାଇନସ୍ 35 ହେବ ତମର ଆନ୍ସର, ଅପସନ୍ ଡି ହେବ ତମର ରାଇଟ୍ ଆନ୍ସର। ନେକ୍ସଟ କହିଲା x x I m x square plus n x plus p is equal to 0 ସମୀକରଣ ମୂଳଦ୍ୱୟ ଆଲଫା ବିଟା ହେଲେ ଆଲଫା ପ୍ଲସ୍ ବିଟାର ଇନଭର୍ସ କେତେ ହେବ? ଆ ମାନେ କ'ଣ ପିଲାମାନେ? 1 by alpha x x I ପିଲାମାନେ କ'ଣ କହିଲା ନା m x square plus n x plus p is equal to 0 ହେଲେ ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ପ୍ଲସ୍ ବିଟାର ଇନଭର୍ସ କେତେ? ପିଲାମାନେ, ତମକୁ ଆଲଫା ପ୍ଲସ୍ ବିଟାର ଇନଭର୍ସ ମାଗିଛି, ମାନେ କ'ଣ? ଆମେ ଲେଖିପାରିବା 1 by alpha plus beta। ତାହେଲେ 1 by alpha plus beta ମାନେ 1 ବାଇ ଆଲଫା ପ୍ଲସ୍ ବିଟାର ଫର୍ମୁଲା ହେଉଛି ମାଇନସ୍ ବି ବାଇ ଏ, ଅର୍ଥାତ୍ ଆମେ ଏଟାକୁ ଲେଖିପାରିବା ଉଲ୍ଟି ଏନେ ମାଇନସ୍ ଏ ବାଇ ବି, ଅର୍ଥାତ୍ ଏ ଜାଗାରେ ପୁଟ୍ କରିଦେବା ଏମ୍ ଆଉ ବି ଜାଗାରେ ପୁଟ୍ କରିଦେବା ଏନ୍, ତାହେଲେ ମାଇନସ୍ ଏମ୍ ବାଇ ଏନ୍ ହବ ତମର ରାଇଟ୍ ଆନ୍ସର। ତ ଅପସନ୍ ସି ହବ ତମର ରାଇଟ୍ ଆନ୍ସର। ବୁଝିହେଲା ପିଲାମାନେ? ନେକ୍ସଟ ଆସି ଦେଖିବା ଏକ୍ସ ଏକ୍ସ ଟୁ I ହେଲା, 3x square minus 2x plus k minus 3 is equal to 0 ସମୀକରଣ ଗୋଟେ ମୂଳ ଅପରଟିର ବ୍ୟତିକ୍ରମ। ପିଲାମାନେ, ଗୋଟେ ମୂଳ ଧର ଆଲଫା, ଅନ୍ୟ ମୂଳଟି ହେଉଛି 1 ବାଇ ଆଲଫା ନାଇଁ? ଅପରଟିର ଯେହେତୁ ବ୍ୟତିକ୍ରମ, ମାନେ ଆଲଫାର ବ୍ୟତିକ୍ରମ କେତେ? 1 ବାଇ ଆଲଫା। ତ ଆମେ ଲେଖିପାରିବା ଆଲଫା ଇଏ ହେଉଛି 1 ବାଇ ଆଲଫା, ତ କେ ର ମୂଲ୍ୟ ମାଗିଛି। ତାହେଲେ କେ ର ମୂଲ୍ୟ ମାଗିଛି ମାନେ ଏଟା ହେଉଛି ସି ପଏଣ୍ଟର ଅଛି, ଅର୍ଥାତ୍ ଆମେ ବାହାର କରିବା ଆଲଫା ବିଟା ବାହାର କରିଦିଅ, ସେଇଠି ସି ଅଛି, alpha beta equal to c by a, ଅର୍ଥାତ୍ ଏଇଠି ଲେଖିଦେବା k minus 3 by 3। Alpha ହେଉଛି ଆଲଫା, ବିଟା ଜାଗାରେ 1 by alpha, alpha alpha cancel out, ତାହେଲେ equal to k minus 3 by 3। ତାହେଲେ k minus 3 is equal to cross multiply କଲେ 3, k is equal to 3 plus 3 equal to 6 ହେବ ତମର ରାଇଟ୍ ଆନ୍ସର। ତ ଅପସନ୍ ସି ହେବ ତମର ଆନ୍ସର। ତାପରେ କହିଲା x square plus bx plus c equal to 0 ଏକ ଦ୍ୱିଘାତ ସମୀକରଣର ହେଲେ ମୂଳଦ୍ୱୟର ସ୍ୱରୂପ କେତେ ହବ? ପିଲାମାନେ, ମୂଳଦ୍ୱୟର ସ୍ୱରୂପ କ'ଣ ହବ କହିଲେ ଦେଖିବା। ଏକ୍ସ ଏକ୍ସ ଥାର୍ଡ I ର ଆନ୍ସର କେତେ ହବ କୁହ? କେତେ ହବ ରେ? ବାସ୍ତବ ଆଉ ସମାନ। କେତେ ହବ? ବାସ୍ତବ ଓ ସମାନ ହବ ତମର ରାଇଟ୍ ଆନ୍ସର। ତାପରେ ପିଲାମାନେ କହିଲା, କଲର ଚେଞ୍ଜ କରୁଛି ଦେଖ। ତାପରେ ପିଲାମାନେ ତମର କହିଛି କ'ଣ ନା ଏନ୍ ଘାତି ସମୀକରଣ କେତେଟା ମୂଳ ହବ? ପିଲାମାନେ, ଆମେ ଜାଣିଛେ ଯେଇଟା ଯେତେ ଘାତି ତାର ମୂଳ ହଉଛି ସେତେଟା ବାହାରିବ। ଏକ ଘାତି ହେଲେ ଗୋଟେ ମୂଳ, ଦି ଘାତି ହେଲେ ଦିଟା ମୂଳ, ତିନି ଘାତି ହେଲେ ତିନିଟା ମୂଳ। ତାହେଲେ ଏନ୍ ଘାତି ହେଲେ ଏନ୍ଟା ମୂଳ ହିଁ ହବ। ଦ୍ୱିଘାତ ସମୀକରଣକୁ ପୂର୍ଣ୍ଣବର୍ଗରେ ପରିଣତ କରିବାର ସମାଧାନ ପ୍ରଥମେ କେଉଁ ଗଣିତଜ୍ଞ ବାହାର କରିଥିଲେ? ତମେ ଜାଣିଛ ଏଟା ଯେ ଶ୍ରୀଧର ଆଚାର୍ଯ୍ୟ ବାହାର କରିଥିଲେ। କିଏ ବାହାର କରିଥିଲେ? ଶ୍ରୀଧର ଆଚାର୍ଯ୍ୟ। ଠିକ ଅଛି। ଏନ୍ ଭୁଜ ବିଶିଷ୍ଟ ବହୁଭୁଜର କର୍ଣ୍ଣ ସଂଖ୍ୟା ତମ ବୁକ୍ର ପୁରା ଏଇଟା ଡାଇରେକ୍ଟ ଅଛି। N into n minus 3 by 2 ପକେଇଦବ, ଫର୍ମୁଲା ମିଳିଯିବ। 1 U 3 6 ଏହା ଏକ କେଉଁ ପ୍ରକାର ମ୍ୟାଟ୍ରିକ୍ସ? ଏଟାକୁ ଆମେ କହିପାରିବା 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ ବା ସ୍କୋୟାର ମ୍ୟାଟ୍ରିକ୍ସ ବା କେହି କେହି ମଧ୍ୟ କହିପାରିବ ବର୍ଗ ମ୍ୟାଟ୍ରିକ୍ସ ବୋଲି କହିପାରିବ। 3 6 2 9 ଡିଟରମିନାଣ୍ଟ କେତେ ହବ ବାହାର କରିଦିଅ ପିଲାମାନେ। 3 6 2 9ର ଡିଟରମିନାଣ୍ଟ ହେଇଯିବ 9 ତିରିକି 27, ମାଇନସ୍ 212, 27ରୁ 12 ଗଲେ 15। ତ ଆନ୍ସର ହବ ତମର 15 ହବ। ମାଇନସ୍ 6 ଓ 3 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି କେତେ ହବ? ତମର କୁହାହେଇଛି ଏବେ ଯେ ଏକ୍ସ ସ୍କୋୟାର ଦ୍ୱିଘାତ ସମୀକରଣ ଗଠନ ପାଇଁ ଫର୍ମୁଲା ହଉଛି x square minus alpha plus beta into x plus alpha beta is equal to 0। ଏଇ ସମୀକରଣ ପକାଅ, ଆନ୍ସର ବାହାରିଯିବ। ତାହେଲେ ଏକ୍ସ ସ୍କୋୟାର ମାଇନସ୍ ଇଏ ହେଉଛି ମାଇନସ୍ 6 ପ୍ଲସ୍ 3 into x plus minus 6 into 3 equal to 0। ତାହେଲେ ଏକ୍ସ ସ୍କୋୟାର ଇଏ ହେଉଛି ମାଇନସ୍ 3, ଇଏ ହେଇଯିବ କେତେ? Plus 3, plus 3 x minus 18 is equal to 0। ତ ଏଇଟା ହବ ତମର ରାଇଟ୍ ଆନ୍ସର। ବୁଝିହେଲା? ଇଏ ଥିଲା ତମର ବୀଜଗଣିତ ବିଭାଗ। ଏବେ ପିଲାମାନେ ଆସି ଦେଖିବା ଜୋମେଟ୍ରି ବିଭାଗ କ'ଣ କହୁଛି। ଦୁଇଟି ବ୍ୟାସ ଯେଉଁଠି କଟିଛି, ମାନେ ବ୍ୟାସ ତମର ଯେଇଠି କଟିଲା, ମାନେ ଇଏ ଆଉ ଇଏ ଯେଇଟା କଟିଲା, ଏଇଟା କ'ଣ କୁହାଯାଏ? ବୃତ୍ତର କେନ୍ଦ୍ର ବୋଲି କୁହାଯାଏ। ଲେଖିଦବ କେନ୍ଦ୍ର। ଏକ ରେଖାଖଣ୍ଡ ସର୍ବାଧିକ କେତୋଟି ବୃତ୍ତର ଜିଆ ହେଇପାରିବ? ଗୋଟେ ରେଖାଖଣ୍ଡ ଏମିତିଆ କେତେଟା ବୃତ୍ତର ଜିଆ ହେଇପାରିବ? ଯେତେ ବଢି ବଢି ଚାଲୁଥିବ ସେତେ ହେଇପାରିବ, ମାନେ ଅସଂଖ୍ୟ ବୃତ୍ତର ଜିଆ ହେଇପାରିବ। ପି ବିନ୍ଦୁ ହଉଛି ବହିସ୍ଥ ବୃତ୍ତର ରହିଛି, ତାହେଲେ କେତେଟା ଆମେ ଏଇନ ବହିସ୍ଥ କାଟିପାରିବା? ଅସଂଖ୍ୟ କାଟିପାରିବା। 6 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତର ଯେଉଁ ଉପରେ କେନ୍ଦ୍ର ଅଛି ତାର ଦୈର୍ଘ୍ୟ କେତେ ହେଲା? ଏଠି 6 ହେଲେ ଏଉଟେ ଟିକେ 6, 6 6 କେତେ ହେଇଯିବ? 12 ହେଇଯିବ ତମର ରାଇଟ୍ ଆନ୍ସର। ତାପରେ ଦେଖ କ'ଣ କହିଲା ପାର୍ଶ୍ୱସ୍ଥ ଚିତ୍ରରେ, ଏଇଟା ହଉଛି ତମର ଚିତ୍ର ହେଲା। ଏଇ ଚିତ୍ରର କ'ଣ ଦେଇଛି? ଦିଟା ଏକକେନ୍ଦ୍ରିକ ବୃତ୍ତ ଅଛି, କେନ୍ଦ୍ର ସମସ୍ତଙ୍କର ଗୋଟେ। ଏଇଟା ହଉଛି ଓ ଏକକେନ୍ଦ୍ରିକ ବୃତ୍ତ S1 ଆଉ S2, S1 ଆଉ S2 ଦିଟା ଏକକେନ୍ଦ୍ରିକ ବୃତ୍ତ। A B C A C D B ବିନ୍ଦୁରେ ଛେଦ ହେଇଛି। ଏ ବି ଦେଇଛି 12, ମାନେ ଏଇ ପୁରାଟା ଦେଇଛି ତମକୁ 12 ଦେଇଛି, ଆଉ ସି ଡି ଦେଇଛି 8, ଏଇ ଅଧାଟା ଦେଇଛି 8। ତାହେଲେ ଏସି କେତେ ହବ ପିଲାମାନେ? ପୁରାଟା 12, ଏଉଟେ ଟିକେ 8, ତାହେଲେ ଏଇ ଏଉଟେ ଏତିକି ଆଉ ଏଉଟେ ଏତିକି କେତେ ହବ କହିହବନି? 12ରୁ 8 ହେଲେ କେତେ? 4। 4 ହେଲେ ଆମକୁ ଏଉଟେ ଏତିକି କେତେ ହବ ମାଗିଛି, ତାହେଲେ 4 ବାଇ 2 ଯେ 2 ହବ ଆନ୍ସର। ତାପରେ ଦୁଇଟି ସମାନ ଭୂମିବିଷ୍ଟ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କ ଅନୁରୂପ କାହା ସହିତ ସମାନ ହବ? ଉଚ୍ଚତା ସହିତ ସମାନ ହବ, ଅପସନ ଏ। ପାର୍ଶ୍ୱସ୍ଥ ଚିତ୍ରରେ PM equal to 2/3 PQ ହେଲେ NR 1.2 ହେଲେ PR କେତେ ହବ? 3.6 ହବ ତମର ଆନ୍ସର ହେଲା। ତାପରେ ପାର୍ଶ୍ୱସ୍ଥ ଚିତ୍ରରେ L is to M PQRS ଦୁଇଟି ଛେଦ ହେଲେ, ଛେଦ କଲେ A is to AB, A E is to AB, ତାହେଲେ ଆମେ ଏଇଟା କହିପାରିବା C is to CD ହବ ଆଉ ଅପସନ ବି ଆଉ। ତାପରେ I X, ତ ତ୍ରିଭୁଜ ଏବିସିର ଏ କୋଣର ସମଦ୍ୱିଖଣ୍ଡକ ବିସିକୁ ଏକ୍ସ ବିନ୍ଦୁରେ ଛେଦ କରେ। ତ୍ରିଭୁଜ ଏବିସି ଏମିତିକା ଅଛି ହେଲା, ଏକ୍ସ ବିନ୍ଦୁରେ ଆଣିକି ଛେଦ କରିଛି। এবି ଦେଇଛି 17, ବିସି ଦେଇଛି ପୁରାଟା 15, ସି ଏକ୍ସ ଦେଇଛି 5 ହେଲା।
ତାହେଲେ ଏସିର ଦୈର୍ଘ୍ୟ କେତେ ହେବ? ଏଇଟା କେତେ ହେବ? ଆଚ୍ଛା ପିଲାମାନେ, ଆମେ ଜାଣିଛେ AB by AC equal to BX by CX। ତାହେଲେ AB ହେଉଛି 17 by AC equal to କେତେ ହେବ ରେ? ଏ ପୁରାଟା 15 ହେଲେ ଗୋଟେ ଟିକେ 10 ହେବ। ତାହେଲେ BX ହେଉଛି 10 ବାଇ CX ହେଉଛି 5। ତାହେଲେ 5 ଦୁଣେ 10। ତାହେଲେ 2 AC କୁ ହେଉଛି 17, AC କୁ ହେବ 17 ବାଇ 2, 8.5। 8.5 ହେବ ତମର ରାଇଟ୍ ଆନ୍ସର, ଅପସନ୍ ବି ହେଲା।